ଅଦେଖା ଦିଅଙ୍କୁ ଆସ ଦେଖିବ କିଏ?
ଗୁରୁସ୍ୱାମୀ, ଗୁରୁସ୍ୱାମୀ, ଗୁରୁସ୍ୱାମୀ। ତାକୁ ଯିଏ ଜ୍ଞାନୀ ସିଏ କହନ୍ତି ସାକ୍ଷାତ ବ୍ରହ୍ମ, ଯିଏ ଭକ୍ତ ସେ କହୁଛନ୍ତି ଏଇଟା ସାକ୍ଷାତ ଭଗବାନ, ଯିଏ ଶିଷ୍ୟ ସେ କହୁଛନ୍ତି ସାକ୍ଷାତ ଗୁରୁ।
ତୁମି ଅଣାକାର ଏକାକ୍ଷର ଜଗତରେ ସାର, ତୁମି ଅଣାକାର ଏକାକ୍ଷର ଜଗତରେ ସାର, ତୁମି ପରବ୍ରହ୍ମ ପୁଣ୍ୟ ବ୍ରହ୍ମ ଚରମ ଈଶ୍ୱର, ଶୂନ୍ୟ ମହାଶୂନ୍ୟ ଅବ୍ୟକ୍ତ ମଣ୍ଡଳେ କରୁଅଛ ଖେଳ, ପରମନାଥ ଯେ ତୁମେ ଭକତ ବତ୍ସଳ ତୁମେ, ପରମନାଥ ଯେ ତୁମେ ଭକତ ବତ୍ସଳ ତୁମେ, ଭକତଙ୍କ ପାଇଁ ସଦଗୁରୁ ସାଜି, ଭକତଙ୍କ ପାଇଁ ସଦଗୁରୁ ସାଜି, ହେଉଛ ଗୁରୁ ଭଗବତୀ ରେ କୈବଲ୍ୟ ଦାତା, ହରେ ଶରଣାଗତି, ହରେ ବ୍ରହ୍ମାଣ୍ଡ ନାଥ, ସବ ମୋ ପ୍ରାଣପତି, ସବ ମୋ ପ୍ରାଣପତି, ସବ ମୋ ପ୍ରାଣପତି।
ବୋଲେ ଧର୍ମନାଥ କି
ଜୟ।
ତେଣୁ ସେ ପରମାତ୍ମା ପରମ ବ୍ରହ୍ମ ଯିଏ ସତ୍ୟ, ତାକୁ କିଏ କେତେ ଭାଷା ଦେଇ ପ୍ରଭୁଙ୍କୁ ଆୟ ଅଳଙ୍କାର ଦେଇ କହୁଛନ୍ତି। ଭକ୍ତର ଭଗବାନ, ଜ୍ଞାନୀଙ୍କର ସେ ବ୍ରହ୍ମ। ତେଣୁ କିଏ ତାକୁ କେତେ ପ୍ରକାର ନାଁରେ ପ୍ରଭୁଙ୍କୁ ସ୍ତୁତି ସ୍ତବ ପ୍ରାର୍ଥନା କରୁଛନ୍ତି। କାହିଁକି ଯେତେବେଳେ ମତେ କିଏ କହିଦିଅନ୍ତି, ସତ୍ସଙ୍ଗ ପରିଚାଳକ ଥିବେ, ଆଲୋଚକ ପ୍ରବଚକ କେଶବଦାସ ଦୀତିକୃଷ୍ଣଙ୍କୁ ଟିକେ ମଞ୍ଚାସୀନ କରିବେ, ମତେ ସେଠି ହସ ନାହିଁ, ମତେ ହସ ଲାଗେ। ପୁଣି ଆମେ ଆଲୋଚକ, ପୁଣି ମୁଁ ପ୍ରବଚକ, କଣ କହୁଛନ୍ତି ତାକୁ ମାନିବାକୁ ପଡିବ। ପୁଣି ମୁଁ ପ୍ରବଚକ ଆଲୋଚକ, କଣ ଆମେ ଆଲୋଚନା କରିବୁ? କାହିଁକି ନା ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ହସ୍ତୁନନ୍ତି ଦିବେସ୍ତରେ। ୟା ଅର୍ଥ କଣ? ଜଂ ଯୋଉ ଦେବତାଙ୍କୁ ସାକ୍ଷାତ ବ୍ରହ୍ମା ରୁଦ୍ର ଇନ୍ଦ୍ର ତାଙ୍କର ଚରଣାରବିନ୍ଦକୁ ସ୍ତୁତି କରୁଛନ୍ତି। ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ହସ୍ତୁନନ୍ତି ଦିବେସ୍ତରେ। ଆରେ ବେଦେ ସାଙ୍ଗ ପଦ କ୍ରମୋପନିଷଦେ ଆରେ ଗାୟନ କିନ୍ଦର ସାମଗା। ଯୋଉଠି ସାମବେଦ ପ୍ରଭୁଙ୍କର ଗାନ କରୁଛନ୍ତି, ବେଦମାନେ ନେତି ନେତି ବୋଲି କହୁଛନ୍ତି, ନେତି ନେତି କହି ଦାସ ଗୁଣ କରଇ ନିରନ୍ତର ଗାନ। ଯୋଉଠି ବେଦମାନେ ନେତି ନେତି କହୁଛନ୍ତି, ପୁଣି ଧ୍ୟାନା ଅବସ୍ଥିତ ତଦଗତେନ ମନସା ପଶ୍ୟନ୍ତିନ୍ଦନ ଯୋଗିନ ୟସ୍ୟାନ୍ତମ ନ ବିଦୁଃ ସୁରା ସୁରା ଗଣା ଦେବାୟ ତସ୍ମୈ ନମଃ। ଯୋଉଠି ଧ୍ୟାନ କରୁଛନ୍ତି କିଏ? ଖାଲିରେ ଦେବତା ସେ କଥା ନୁହେଁ। ସୁର କହିଲେ ଦେବତା, ଅସୁର କହିଲେ ରାକ୍ଷସ, ଉଭୟ ଦେବତା ରାକ୍ଷସ ଯାହାଙ୍କୁ ଧ୍ୟାନ କରୁଛନ୍ତି, ପୁଣି ତାଙ୍କ ମହିମା ପୁଣି ପ୍ରବଚକ ଆଲୋଚକ କହିବେ, ତାଙ୍କ ମାହାତ୍ମ୍ୟ ସେ କେଶବ ସୁନ୍ଦର ମାହାତ୍ମ୍ୟ ପୁଣି ଆମେ କହିବୁ, ଇଏ ସମ୍ପୂର୍ଣ୍ଣ ଅସମ୍ଭବ। ମୁକ ମୁକ। ତେଣୁ ଯେମିତି ପ୍ରଭୁ କୃପା କରନ୍ତି, ଯେମିତି ପ୍ରଭୁ କରୁଣା କରନ୍ତି, ସେମିତି ହିଁ ଆମେ ପ୍ରଭୁଙ୍କର କଥା କହୁଛୁ, ନଚେତ ତାହା ହିଁ କିଛି ନୁହେଁ, ସବୁ ହିଁ ତାଙ୍କର କୃପା। ତେଣୁ ବ୍ରହ୍ମ ଯିଏ ସତ୍ୟ, ସତ୍ୟ ଯାହା ଥିଲା ଯାହା ଅଛି ଯୁଗ ଯୁଗ ଧରି ରହିବ ତାହା ହିଁ ସତ୍ୟ। ତେଣୁ ବ୍ରହ୍ମ ହେଲେ ସାକ୍ଷାତ ସତ୍ୟ। ମୋ ଗୁରୁଦେବ ବା ବୈକୁଣ୍ଠନାଥ ବ୍ରହ୍ମଚାରୀ ଗୋଟେ ସୁନ୍ଦର ଭଜନରେ କହିଲେ, ସତ୍ୟ ଶିବ ସୁନ୍ଦର ହେ ସଂସାର କାରଣ, ଶରଣ ରକ୍ଷଣ ସର୍ବ ସଙ୍କଟ ନାଶନ ସୁଖ ଶାନ୍ତି ପ୍ରେମଦାତା ସବୁରି ଅନ୍ତର ଜାନି ବିଶ୍ୱ ବିଦ୍ୟା ମାତା, ସୁଖ ଶାନ୍ତି ପ୍ରେମଦାତା
ସବୁରି
ଅନ୍ତର ଜାନି ବିଶ୍ୱ
ପିତା ମାତା।
ସତ୍ୟ ଶିବ ସୁନ୍ଦର ହେ ସଂସାର କାରଣ,
ସତ୍ୟ ଶିବ ସୁନ୍ଦର ହେ ସଂସାର କାରଣ,
ଶରଣ ରକ୍ଷଣ ସର୍ବ ସଙ୍କଟ ନାଶନ ଶାନ୍ତି ପ୍ରେମଦାତା ସବୁରି ଅନ୍ତର ଜାନି ବିଶ୍ୱ ପିତା ସୁଖ ଶାନ୍ତି ପ୍ରେମଦାତା।
ଅଛନ୍ତି ସାକ୍ଷାତ ସତ୍ୟମୟ ପୁରୁଷ। ସତ୍ୟ ସତ୍ୟ ପୁନଃ ସତ୍ୟ ସତ୍ୟ ମେବ ସୁନିଶ୍ଚିତ, ନାସ୍ତି ଦେବ ନାସ୍ତି ବାକ୍ୟ ନାସ୍ତି ପୂଜ୍ୟ ଗୁରୁତ୍ୱ ପରମ। ଇଏ ସାକ୍ଷାତ ସତ୍ୟମୟ ପୁରୁଷ। ତ ସେଇ ସତ୍ୟମୟ ବ୍ରହ୍ମ ଯିଏକି ଅତ୍ର ତତ୍ର ସର୍ବତ୍ର ବିରାଜିତ, ଯିଏ ସବୁଠି ଅଛନ୍ତି, କାଷ୍ଠ ଠାରୁ ଆରମ୍ଭ କରି ପାଷାଣ ପର୍ଯ୍ୟନ୍ତ ସବୁଠି ଭଗବାନ ଅଛନ୍ତି। କେମିତି ନା ସକଳ ଘଟେ ନାରାୟଣ ଗୋବିନ୍ଦ ବସନ୍ତି ପରମ କାରଣ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କାଷ୍ଠ ପାଷାଣ ତରୁ ତୃଣ ଗୋବିନ୍ଦ ଏ ସର୍ବ ଘଟେ ନାରାୟଣ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସକଳ ଘଟେ ନାରାୟଣ ଗୋବିନ୍ଦ ବସନ୍ତି ପରମ କାରଣ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କାଷ୍ଠ ପାଷାଣ ତରୁ ତୃଣ ଗୋବିନ୍ଦ ଏ ସର୍ବ ଘଟେ ନାରାୟଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତୁଣ୍ଡେ ବୋଲଇ ହରି ହରି ଗୋବିନ୍ଦ ଜଗନ୍ନାଥ ଦଇତାରି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଜନକୁ ବିଷ୍ଣୁ ପ୍ରାୟ ମଣେ ଗୋବିନ୍ଦ ନମଇ ତାହାଙ୍କ ଚରଣେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀ ଗୁରୁସ୍ୱାମୀ କି।
ଜୟ।
ସକଳ ଘଟେ ନାରାୟଣ ବସନ୍ତି ପରମ କାରଣ, କାଷ୍ଠ ପାଷାଣ ତରୁତୃଣ ଏ ସର୍ବ ଘଟେ ନାରାୟଣ, ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମହି ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଯୋଉଠି ସମସ୍ତ ଜନମାନସ, ସମସ୍ତ ଭକ୍ତ, ସମସ୍ତ ଜ୍ଞାନୀ, କୃପାଂଶୁ, ସଜ୍ଜନ ସମସ୍ତେ ଯାହାଙ୍କର ଶ୍ରୀ ଚରଣାରବିନ୍ଦରେ ସମର୍ପିତ ଏବଂ ସମସ୍ତଙ୍କ ଭିତରେ ସେଇ ପରମାତ୍ମା। ସକଳ ଘଟେ ନାରାୟଣ ବସନ୍ତି ପରମ କାରଣ, କାଷ୍ଠ ପାଷାଣ ତରୁତୃଣ। ପ୍ରଭୁ କାଠଟି ମଧ୍ୟ ଅଛନ୍ତି, ପାଷାଣଟି ମଧ୍ୟ ଅଛନ୍ତି। ଶୁଣିଥିବେ ବା ଆମ ପ୍ରଭୁଙ୍କର 3 ନମ୍ବର ଚରମର ବାଲ୍ୟକାଳ ଧର୍ମ ଧନ ମୁଁ ସଞ୍ଚିବି ଧାମାଙ୍କ କଥା। ଭକ୍ତ ଧାମା ପଥର କୃଷ୍ଣ, ପଥରକୁ ନିଜେ କୃଷ୍ଣ ରୂପରେ ବରଣ କରି କୃଷ୍ଣଙ୍କ ଦର୍ଶନ ପାଇଗଲେ ଭକ୍ତ ଧାମା। ବାଜରା ରୁଟିକୁ ଠାକୁରଙ୍କ ପାଖରେ ରଖିଥିଲେ, ଏଇ ରୁଟିକି ଠାକୁର ଆସି ଖାଇବେ। ଠାକୁର ନିଜେ ଆସି ବାଜରା ରୁଟିକୁ ମଧ୍ୟ ଖାଇବେ। ଭକ୍ତ ତ ଦଉଛି, ଆଉ ପ୍ରଭୁ ତାକୁ ମଧ୍ୟ ଆସି ଆନନ୍ଦରେ ପାଇଲେ। ତେଣୁ ପ୍ରଭୁ ନିଜେ ଭକ୍ତ ବତ୍ସଳ, ଶରଣାଗତ ବତ୍ସଳ, ସେ ଭକ୍ତିରେ ବନ୍ଧା, ସେ ଭାବରେ ବନ୍ଧା। ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ଅଷ୍ଟଗୁର୍ଜରୀରେ ଅତି ସୁନ୍ଦର ଭାବରେ ପଦିଏ କହୁଛନ୍ତି, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି।
କେଶବ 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 ହେ କେଶବ, ଭକତ ଜନଙ୍କ ବାନ୍ଧବ ହେ କେଶବ।
ଆହା, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି।
କେଶବ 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 ଜୟ ଜୟ କେଶବ।
ହରି ବୋଲ।
ତମ ପାଦେ ଗଲି ଶରଣ ପାରେ ଦିଅ ଆଶିଷ।
ବୋଲ ଶ୍ରୀ ଗୁରୁସ୍ୱାମୀ କି।
ଜୟ।
ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂର୍ତ୍ତି ଧରି। ଭକ୍ତଙ୍କ ପାଇଁ ଭଗବାନ କେଶବ ନାରାୟଣ ଦଶ ଅବତାରକୁ ଧାରଣ କରିଛନ୍ତି। ଆଜ୍ଞା, ପ୍ରଭୁ ହେଲେ ସାକ୍ଷାତ ଅବତାରୀ ନା? ପ୍ରଭୁ ସାକ୍ଷାତ ଅବତାରୀ କାହିଁକି ନା ଯେତେବେଳେ ଭକ୍ତ କବି ଜୟଦେବ ଦଶ ଅବତାର ସ୍ତୋତ୍ରଙ୍କୁ ରଚନା କରିଥିଲେ, ପ୍ରଳୟ ପ୍ରୟୋଧି ଜଳେ ଧୂତ ବାନସୀ ବେଦ ବିହିତ ପହିତ ଚରିତ୍ର ମୁଖେଦ କେଶବ ଧୃତ ମୀନ ଶରୀର। ଜୟ ଜଗଦୀଶ ହରି ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ଆହୁରି ଯୋ ହରି ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ତାଙ୍କ ନାଁ ଶୁଣି ଛାତି ଫାଡ଼ିକି ହରି ବୋଲ ଦେବା କଥା। ବୋଲ ଆନନ୍ଦେ ଏକବାର।
ହରି।
କେଶବ ଧୃତ, ୟା ଅର୍ଥ କଣ?
ସମସ୍ତ ଅବତାର ସେଇ କେଶବଙ୍କ ଠାରୁ ଆସିଛନ୍ତି ଆଉ କେଶବଙ୍କ ଠାରେ ଲୀନ ହେଇଛନ୍ତି ସମସ୍ତ ଅବତାର। କେଶବ ଧୂତ ମୀନ ଶରୀର, କେଶବ ଧୂତ କଚ୍ଛପ ରୂପ, କେଶବ ଧୂତ ବୁଦ୍ଧ ଶରୀର, କେଶବ ଧୂତ କଳ୍କି ଶରୀର, ସମସ୍ତ ଅବତାର ଯାହାଙ୍କ ଠାରୁ ଆସିଛନ୍ତି ଅବତାରୀ ପୁରୁଷ। ତେଣୁ ଦେଖିଲେ ସତରେ ନିଜ ମନକୁ ଥରେ ଟିକେ ନିଜେ ପ୍ରଶ୍ନ ପଚାରନ୍ତୁ, କାହିଁକି ନା ମନ ତୋହର ନିଜ ଗୁରୁରେ ଉଦ୍ଧବ। ଆମ ଗୁରୁ କିଏ? ମନ। ମନ ହଉଛି ପ୍ରକୃତରେ ଆମ ଗୁରୁ। ତୁ ନିଜ ମନକୁ ଥରେ ପଚାରନ୍ତୁ, ମନ ହିଁ ଉତ୍ତର ଦେଇଦବ। ସତ କଥା, ଆମେ କେଡ଼େ ଭାଗ୍ୟବାନ ଆଉ କେଡ଼େ ଭାଗ୍ୟବତୀ। କାହିଁକି ନା ଯିଏ ସାକ୍ଷାତ ଅବତାରୀ ପୁରୁଷ, ଯାହାଙ୍କ ଠାରୁ ସମସ୍ତ ଅବତାର ମାନେ ଅବତୀର୍ଣ୍ଣ, ଆମେ ତାଙ୍କୁ ପାଇଛେ। ଠିକ ସେଣ୍ଟର ତାଙ୍କୁ ପାଇଛେ, ପ୍ରଭୁଙ୍କୁ ପାଇଛେ। ତେଣୁ ଅବତାରୀ ପୁରୁଷଙ୍କୁ ପାଇଛେ ମାନେ ତା ବୋଲି ଯେ ଆମେ ଅବତାରକୁ ମାନିବା ନାହିଁ। ବହୁତ ଅଛନ୍ତି ମଧ୍ୟ ନିଜକୁ ନିଜ ମନକୁ ମନ କହିବନ୍ତି, ମୋ ଗୁରୁ ବଡ଼, ତୋ ଗୁରୁ ସାନ, ତୋ ଗୁରୁ ବଡ଼, ମୋ ଗୁରୁ ସାନ, ଇଏ ଦେବତା ବଡ଼, ସିଏ ଦେବତା ସାନ, ରାମ ବଡ଼, କୃଷ୍ଣ ବଡ଼, କୃଷ୍ଣ ବଡ଼, ରାମ ସାନ। ଇଏ କଣ ପାଇଁ? ତମେ ମାନ ଇଏ ମୋ ଇଷ୍ଟ, ତମେ ମାନ ଇଏ ମୋ ଆରାଧ୍ୟ। କିନ୍ତୁ ମୁଁ ଯେତେବେଳେ ଆସେ ଆଗେ ସବୁବେଳେ କୈବଲ୍ୟ ମଣ୍ଡପକୁ ଯେତେବେଳେ ଯାଏ, ମୋତେ ବହୁତ ଆନନ୍ଦ ଲାଗେ। କାହିଁକି ନା ପ୍ରଭୁ କେମିତି ଆମମାନଙ୍କୁ ସମସ୍ତଙ୍କୁ ଏହି ପ୍ରେରଣାକୁ ପ୍ରଦାନ କରୁଛନ୍ତି ଯେ ସମସ୍ତ ଗୁରୁଙ୍କୁ ସମସ୍ତଙ୍କୁ ସମ୍ମାନ ଦେଇଯାଅ ସମସ୍ତଙ୍କୁ। କୈବଲ୍ୟ ମଣ୍ଡପରେ ଏପରିକି ମୋର ଯିଏ ସଦ୍ଗୁରୁ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ ମହାରାଜ ସାକ୍ଷାତ କୈବଲ୍ୟ ମଣ୍ଡପରେ ମଧ୍ୟ ତାଙ୍କର ଆଜି ଯେତେବେଳେ ଯାଇଥିଲୁ, ତାଙ୍କ ବିଗ୍ରହକୁ ଦର୍ଶନ କରି ଆନନ୍ଦ ଲାଭ କରିଥିଲୁ। ସାକ୍ଷାତ ମୋ ଗୁରୁଦେବ ମଧ୍ୟ ବିରାଜିତ। ସମସ୍ତ ସଦ୍ଗୁରୁ ମାନେ ଏଇ କୈବଲ୍ୟ ମଣ୍ଡପରେ ବିରାଜିତ। ମାନେ ସେ ସଦ୍ଗୁରୁ ମାନେ ମଧ୍ୟ ଆଜିର ପବିତ୍ର ବ୍ରହ୍ମ ଅଣାକ୍ଷର ଶାନ୍ତି ମହାଯଜ୍ଞର ପରମ ପାବନ କାର୍ଯ୍ୟକ୍ରମକୁ ଲକ୍ଷ୍ୟ କରିବା ପାଇଁ, ପରମ ପାବନ କାର୍ଯ୍ୟକ୍ରମକୁ ଦର୍ଶନ କରିବା ପାଇଁ ସମସ୍ତେ ଗୁରୁବର୍ଗ ଏଇ କୈବଲ୍ୟ ମଣ୍ଡପରେ ବିରାଜିତ ଏଇ ବ୍ରହ୍ମ ଅଣାକ୍ଷର ଶାନ୍ତି ମହାଯଜ୍ଞକୁ ଦର୍ଶନ କରିବା ପାଇଁ। ତେଣୁ ଆମେ ସମସ୍ତେ ତାଙ୍କ ପାର୍ଷଦ, ସମସ୍ତେ ଆମେ ତାଙ୍କର ପାର୍ଷଦ ଆଉ ତାଙ୍କର ଭୃତ୍ୟ। ଭାଗବତର ପୁଣି ଆଉ ଗୋଟେ ପଦ ଅତି ବଢ଼ିଆ ଶ୍ରୀ ଜଗନ୍ନାଥ ଦାସଙ୍କର, ସେ ଜ୍ଞାନ ଦେହି ମୋ ଚରଣେ ଭାବେ କଟିବ ଭୃତ୍ୟ ପରେ।
ଗୋବିନ୍ଦ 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 ଭଜ କରୁଛି ମକର।
ଆହା, ସେ ଜ୍ଞାନ ଦେହି ମୋ ଚରଣେ ଭାବେ କଟିବ ଭୃତ୍ୟ ପଣେ।
କେଶବ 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 ଭକତ ଜନଙ୍କ ବାନ୍ଧବ।
କେଶବ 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 ଭକତ ଜନକ ବାନ୍ଧବ।
କେଶବ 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 ଭକତ ଜନଙ୍କ ବାନ୍ଧବ।
ବୋଲ ଶ୍ରୀ ଗୁରୁ ସ୍ୱାମୀ କି। ଅତି ସୁନ୍ଦର ଭାବରେ ଭାଗବତରେ କହିଲେ, ସେ ଜ୍ଞାନ ଦେହି ମୋ ଚରଣେ ଭାବେ ଖଟିବ ଭୃତ୍ୟ ପଣେ। ଆମେ ସମସ୍ତେ ଏଠି ଭଗବାନଙ୍କର, ପ୍ରଭୁଙ୍କର ଭୃତ୍ୟ, ପ୍ରଭୁଙ୍କ ଦାସ। ତେଣୁ ଦେଖନ୍ତୁ, ହରି କଥା ଆନନ୍ଦ ନା, ଆମେ ଆଲୋଚନା କରୁଥିଲେ ବ୍ରହ୍ମ ଶବ୍ଦର ଅର୍ଥ। ତେଣୁ କଥାକୁ ନେଇ କୁଆଡ଼େ ଆସି ପହଞ୍ଚିଲାଣି। ତେଣୁ ଆଲୋଚନା କରୁଥିଲେ, କ୍ଷମା କରିବେ, ଦୁଷ୍ଟତା ଅର୍ଜନ। ବ୍ରହ୍ମ ଶବ୍ଦର ଅର୍ଥ ଆମେ ଆଲୋଚନା କରୁଥିଲେ, ଯିଏ ସତ୍ୟ, ଯିଏ ତିନି କାଳରେ ଅଛନ୍ତି, ସେ ହେଲେ ସାକ୍ଷାତ ବ୍ରହ୍ମ। ତେଣୁ ପ୍ରଭୁ ତ ବ୍ରହ୍ମ କେମିତି ନା ବ୍ରହ୍ମ ଯାହାଙ୍କର କି ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ସେ ହେଲେ ବ୍ରହ୍ମ। ଆଜ୍ଞା, ଯାହାଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ସେ ବ୍ରହ୍ମ। ଯେମିତି କହୁଛନ୍ତି ସରଳ ଗୀତାମୃତ ଲହରୀରେ, ଜନ୍ମ ମୃତ୍ୟୁ ମୋର ନଥାଏ ତେଣୁ ଅଜନ୍ମା ମୁହିଁ, ଧର୍ମ ନାଶ ବେଳେ ସ୍ୱଚ୍ଛାଏ କଳେବର ଧରଇ। ମୋର ଜନ୍ମ ନାହିଁ କି ମୋର ମୃତ୍ୟୁ ନଥାଏ, ତେଣୁ ସେ ହେଲେ ଅଜନ୍ମା ପୁରୁଷ, ଯାହାଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ତେଣୁ ବ୍ରହ୍ମଙ୍କର ଜନ୍ମ ନାହିଁ କି ବ୍ରହ୍ମଙ୍କର ମୃତ୍ୟୁ ନାହିଁ, ବ୍ରହ୍ମଙ୍କର, ପ୍ରଭୁଙ୍କର, ଭଗବାନଙ୍କର ଆଦି ନାହିଁ କି ପ୍ରଭୁଙ୍କର ଅନ୍ତ ନାହିଁ। ସେ ହେଲେ ସାକ୍ଷାତ ବ୍ରହ୍ମ, ଯାହା ତିନି କାଳରେ ଏବଂ ଯାହା ସତ୍ୟ ସ୍ୱରୂପ। ଆଉ କଳିଯୁଗର ଲୋକମାନେ ଆମେ ସମସ୍ତେ ଏପର୍ଯ୍ୟନ୍ତ ଭୟ କରିବା ନାହିଁ, ଡରିବାର କିଛି ଆବଶ୍ୟକ ନାହିଁ। କାରଣ କଳିରେ କଳି ଏପର୍ଯ୍ୟନ୍ତ ହେଇନି, କଳିରେ ତ୍ରେତୟାରେ ଆମେ ସମସ୍ତେ ଅଛେ। ଆଗକୁ ଦ୍ୱାପର ଅଛି, ପୁଣି ଦ୍ୱାପର ପରେ କଳି ଅଛି। ସେତେବେଳେ ହଁ ଘୋର କଳି ଯୁଗ, ଏବେ କିଛି ହେଇନି, ଆଗକୁ ଅଛି। ଏବେ ମାନେ 1% ଚାଲିଛି କାମ। ଏବେ ଦେଖନ୍ତୁ, ୟା ପରେ ଦ୍ୱାପର ଆସିବ, ୟା ପରେ କଳି ଆସିବ। ସେ ଘୋର କଳି ଯୁଗରେ ଆପଣ କହିବେ ଯେ ହଁ ଘୋର କଳି ଆସିଲା। କାରଣ ଯୋଉ ପର୍ଯ୍ୟନ୍ତ ସତ୍ସଙ୍ଗ ହଉଥିବ, ଯୋଉ ପର୍ଯ୍ୟନ୍ତ ଯଜ୍ଞ ହଉଥିବ, ଯୋଉ ପର୍ଯ୍ୟନ୍ତ ପ୍ରଭୁଙ୍କ ମହିମା ପ୍ରଚାର ପ୍ରସାର ଚାଲିଥିବ, ସେ ପର୍ଯ୍ୟନ୍ତ କଳିଯୁଗ ଆସିନାହିଁ, କଳିଯୁଗର ପ୍ରବେଶ ହେଇନି, ଚାଲିଛି ନା। ଘୋର କଳିଯୁଗ କେବେ ଆସିବ? ଯେବେ ଖାଲି କଳିର ହିଁ ପ୍ରଚାର ହବ, ଯେବେ ଖାଲି ମିଛର ହିଁ ପ୍ରଚାର ହବ, ଯେବେ ଖାଲି ମିଥ୍ୟାର ହିଁ ପ୍ରଚାର ହବ, ସେତେବେଳେ କଳିର ଆସିବ। କଳିର ସମୟ ମିଥ୍ୟା, ମିଛ। ଲୋକ ସବୁ ସେତେବେଳେ ମିଛ ଶୁଣିବାକୁ ଭଲ ପାଇବେ ଆଜ୍ଞା, ସତ ଶୁଣିବାକୁ ଭଲ ପାଇବେ। ଦେଖନ୍ତୁ, ଆମେ ସତ୍ୟମୟ ପୁରୁଷଙ୍କ କଥା ଆଲୋଚନା କରୁଛେ, କିନ୍ତୁ ଯଦି ପାଖରେ କୋଉଠି ଟିକେ ଝଗଡ଼ା କଳି ହଉଥିବ, ଏଇ ତ ମିଛ, ଏଥିରେ କିଛି ନାହିଁ, କିଛି ଜଷ୍ଟିଫିକେସନ ନାହିଁ। ଏ ସତ କଥାର କାନ ପଡ଼ିବ ସେ ମିଛ କଥା ପାଖକୁ। ଏ ସତ କଥାରେ କାନ ରହିବନି, କାନ ପଡ଼ିବ ମିଛ କଥା ପାଖକୁ। କଳିଯୁଗ ମଣିଷ ନା, ତେଣୁ ସବୁ ତାର ମିଛ, ମିଛରେ ହିଁ ଆରମ୍ଭ, ମିଛରେ ହିଁ ଶେଷ। କଳିଯୁଗର ମଣିଷ କଥା ଆରମ୍ଭ କରିବ ମିଛଠୁ, ଆଉ କଥା ଆରମ୍ଭ କରିବ, ଏଇ କଥା ଶେଷ କରିବ ମିଛଠୁ। ତେଣୁ କଳିଯୁଗର ମଣିଷ ଖାଲି ମିଛ କହି କହି, ମିଛ କହି କହି ନିଜେ କେବେ ସୁଖୀ ଚାଲିଯିବ ଏ ଜାଣିପାରିବ ନାହିଁ। କିନ୍ତୁ ସେଇ ମିଛ ଦୁନିଆରେ ଏ ମିଛ ମିଥ୍ୟା ଜଗତ, ଜଗତ ମିଥ୍ୟା କାହିଁକି? ତା କାରଣ କ'ଣ ନା ଜଗତ ହେଉଛି ପରିବର୍ତ୍ତନଶୀଳ। ଏ ଜଗତ ହେଉଛି ପରିବର୍ତ୍ତନଶୀଳ, ତାହା ଆଜି ଅଛି, କାଲିକି ମଧ୍ୟ ନଥାଇପାରେ, ପରିବର୍ତ୍ତନଶୀଳ। ଏଥିପାଇଁ ଜଗତ ମିଥ୍ୟା। କିନ୍ତୁ ବ୍ରହ୍ମ ଯିଏ ଥିଲେ, ଅଛନ୍ତି, ଯୁଗ ଯୁଗ ପର୍ଯ୍ୟନ୍ତ ରହିଥିବେ, ସିଏ ହେଲେ ସାକ୍ଷାତ ବ୍ରହ୍ମ। କିନ୍ତୁ ଜଗତ ମିଥ୍ୟା, ସତ୍ୟ। ଇଏ ହେଉଛି ବାସ୍ତବିକ ସତ୍ୟର ପ୍ରକୃତ ଅର୍ଥ।